ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପଢ଼ିବା ପାଇଁ ଯାଉଛେ ଯାହାକି ବରାହ ପୁରାଣ ପ୍ରଥମ ଅଧ୍ୟାୟ, ଦ୍ୱିତୀଙ୍କର ପୁତ୍ରକାମନା ଓ କଶ୍ୟପଙ୍କ ବରଦାନ। ଅଭିମନ୍ୟୁଙ୍କ ନନ୍ଦନ ପରୀକ୍ଷିତ ରାଜା, ଶୁକମୁନିଙ୍କ ଚରଣେ କରି ପାଦ ପୂଜା। କରଯୋଡ଼ିଣ ବସିଲା ହୋଇ ଦ୍ରହସ୍ଥିତ, ଅନେକ ପୁଣ୍ୟ ତୁମ୍ଭଙ୍କୁ ଦେଖିଲା ମୋ ନେତ୍ର। ବ୍ୟାସଙ୍କ ନନ୍ଦନ ତୁମ୍ଭେ ପରମ ବ୍ରହ୍ମଜ୍ଞାନୀ, ଶ୍ରୀବିଷ୍ଣୁ ପୁରାଣ ମୋତେ କହ ମହାମୁନି। ମତ୍ସ୍ୟକୂର୍ମ ପୁରାଣକୁ କହିଛନ୍ତି ବ୍ୟାସ, ବରାହ ପୁରାଣ ତୁମ୍ଭେ କୁହ ମୁନୀଶ। ବରାହ ରୂପୀ କାହିଁକି ହେଲେ ଦେବ ହରି, ଦନ୍ତାଗ୍ରେ ଦଇଲେ କିମ୍ପା ଏହି ବସୁନ୍ଧରୀ। ସେହି କଥା ଶୁଣିବାକୁ ମୋର ବଡ଼ ମନ, ବିଷ୍ଣୁ ଅବତାର ଶୁଣି ହୋଇ ବିମୋଚନ। ମାୟା ସଂସାର ମାୟାରେ ନରେ ହୋଇ ରତ, ଧନ ଦ୍ୱାରା ସମ୍ପତ୍ତିରେ ହୋଇଲେ ମୋହିତ। ତେଣୁ ଏ ସଂସାର ମୋତେ ଦିଶେ କାଳ ପାଶୀ, ହରିବାଣୀ ଖଡ଼ଗରେ ପଳାଏ ଏହା ନାଶି। ରାଜାଙ୍କ ଭକତି ଦେଖି ତହୁଁ ମୁନିବର, ପ୍ରଶଂସା କରି କହନ୍ତି ବ୍ୟାସଙ୍କ କୁମର। ତୋର ପିତାମହ ଥିଲେ ବିଷ୍ଣୁର ଭକତ, ତୁହି କିମ୍ପା ନ ହୋଇବୁ ତୁ ତ ତାଙ୍କ ପୌତ୍ର। ଯେଉଁ ନାରାୟଣ ତୋତେ ଗର୍ଭରୁ ରଖିଲେ, ସବୁ ଛାଡ଼ି ଦେଇ ଏବେ ଭଜ ତାଙ୍କୁ ଭଲେ। ଶ୍ରୀହରି ପୁରାଣ ଧ୍ୱନି କର୍ଣ୍ଣେ ଶୁଣୁଥିବୁ, ଜୀବନାନ୍ତେ ରାଜା ତୁହି ବୈକୁଣ୍ଠେ ଯିବୁ। ଏବେ ଯେ ବିଷ୍ଣୁ ପୁରାଣ କହିବାକୁ ତୋତେ, ବରାହ ଅବତାରରେ ଯାହା କଲେ ଯେତେ। ଆମ୍ଭର ପିତା ଏ ଗ୍ରନ୍ଥ ରଚନା କରିଣ, ପୂର୍ବେ ଗୃହ ରାଜା ଆଗେ କହିଥିଲେ ଜାଣ। ବ୍ରହ୍ମାଙ୍କ ମୁଖୁ ପ୍ରଥମେ ଶୁଣିଥିଲେ ତାତ, ବରାହ ପୁରାଣ ଏହୁ ଅମୃତ ଚରିତ। ତାହାଙ୍କୁ ଏବେ କହିବା ଶୁଣ ନୃପବର, ପବିତ୍ର ପୁରାଣ ଏହୁ ଅତି ଦିବ୍ୟ ସାର। ନାରାୟଣ ଭ୍ରୂଲତାରୁ ପୁରୁଷେ ଉତ୍ପତ୍ତି, ସେ ପୁରୁଷ ନାମ ଦେଲେ ଦକ୍ଷ ପ୍ରଜାପତି। କାଳେ ତାହାଙ୍କ ଦୁହିତା ହୋଇଲେ ଏକଜାତ, ବିଭା କରିବାକୁ ସେ ବିଚାରିଲେ ଚିତ୍ତ। ସନାତନ ବିଷ୍ଣୁଠାରୁ ପୁରୁଷେକ ଜନ୍ମ, ତାହାଙ୍କର ନାମ ହେଲା କଶ୍ୟପ ବୋଲିଣ। ସେହି ପୁରୁଷକୁ ଦକ୍ଷ କରି ଆନୟନ, ଦ୍ୱିତୀୟ ଦିତି କନ୍ୟାକୁ କରିଲେ ପ୍ରଦାନ। ଅଦିତି ଗର୍ଭରୁ ଦେବେ ହୋଇଲେ ସମ୍ଭୂତ, ଦିତି ଗର୍ଭରୁ କେବଳ ଜନମ ଦଇତ। କାଳେ ତାଙ୍କୁ ବଧ କଲେ ଦେବ ନାରାୟଣ, ପୁତ୍ର ଦୁଃଖେ ଦିତି କଲେ ବହୁତ ରୋଦନ। କଶ୍ୟପ ମୁହଁକୁ ଚାହିଁ ବୋଲନ୍ତି ସୁମୁଖୀ, ତୁମ୍ଭଙ୍କୁ ଆଶ୍ରୟ କରି ହେଲେ ଅପୁତ୍ରିକୀ। ପୁତ୍ରବତୀଙ୍କ ମୁଖକୁ ଚାହିଁବି କେମନ୍ତେ, ମୋର ଦୁଃଖ କି ନ ଲାଗେ ତୁମ୍ଭଙ୍କୁ କିଞ୍ଚିତେ। ତୁମ୍ଭେ ଅବା ବୋଲୁଅଛ ତୁମ୍ଭ ପୁତ୍ର ଅଛି, ଏ ସିନା ଏକାକୀ ହୋଇ ଅପୁତ୍ରୀ ହୋଇଛି। ଏହା ବିଚାରିଣ ଅବା ନ ଚାହିଁଲ ମୋତେ, ତୁମ୍ଭର ଗରଣୀ ହୋଇ ଯାଉଛି ବିଅର୍ଥେ। ଏହା ବୋଲିଣ ରମଣୀ ପଡ଼େ ପାଦ ତଳେ, ଭୁଜ ଧରିଣ ତୋଳିଲେ କଶ୍ୟପ ବିକଳେ। ଆଦରେ ପତି ତୋଳନ୍ତେ ଉଠିଲେ ସେ ନାରୀ, ବେନି ନୟନୁ ଲୋତକ ପଡ଼େ ଝରି ଝରି। କଶ୍ୟପ ବୋଇଲେ ତୁ ଗୋ ନ କର ରୋଦନ, ପୁଣି ଅବଶ୍ୟ ତୋହର ହୋଇବେ ନନ୍ଦନ। ଦିତି ବୋଇଲେ ମୋହର ତ୍ରୋଡ଼ ତୁଚ୍ଛା ହେଲା, କୃଷ୍ଣକୁଳ ବଧୂ ପୁଣି ତୁମ୍ଭର ମୁଁ ନାରୀ।
ଦିତି ବୋଇଲେ ମୋହର ତ୍ରୋଡ଼ ତୁଚ୍ଛା ହେଲା, ଏତେ ଦିନ ଯାଏ ତୁମ୍ଭ ଦୟା ନ ବସିଲା। ଦ୍ୱିତୀୟ ବ୍ରହ୍ମା ତୁମ୍ଭେ ହେ ଅଟ ତପୋବନ୍ତ, ତ୍ରିକାଳର କଥାମାନ ତୁମ୍ଭଙ୍କୁ ବିଦିତ। ତୁମ୍ଭେ ମନ କଲେ ପାର ନବ ସୃଷ୍ଟି କରି, କଶ୍ୟପ ବ୍ରହ୍ମା ବୋଲିଣ ନାମ ଯେଣୁ କରି। ଏବେ ଏ ସୃଷ୍ଟି କେବଳ ତୁମ୍ଭଠାରୁ ଜାତ, ତୁମ୍ଭ ପୁତ୍ର ନାତି ପୂରିଛନ୍ତି ତ୍ରିଜଗତ। ଇନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଆଦି ତୁମ୍ଭର କୁମର, ନିରଞ୍ଜନ କୁଳ ତୁମ୍ଭ ପିତା ଚକ୍ରଧର। କୃଷ୍ଣ କୁଳ ବଧୂ ପୁଣି ତୁମ୍ଭର ମୁଁ ନାରୀ, ଅପୁତ୍ରିକ ଅପକୀର୍ତ୍ତି ହେବ ତିନି ପୁରୀ। କେବଳ କରଣୀ କଲା ତୁମ୍ଭର ସେ ହେଲା, ଏବେଳକୁ ସେ ବଚନ କିମ୍ପା ନ କାଟିଲା। ଏଥିପାଇଁ ଅପକୀର୍ତ୍ତି ହେବ ତିନି ପୁରୀ, ବୋଲିବେ ସେ ଅପୁତ୍ରିକୀ କଶ୍ୟପଙ୍କ ନାରୀ। ଜପ ତପ ଯାକ ସବୁ ତାର କେଣେ ଗଲା, ନିଜ ଘରଣୀ ସନ୍ତାନ ସନ୍ତତି ନୋହିଲା। କ୍ରୋଡ଼େ ଧରି ନୟନରେ ପୁତ୍ର ନ ଦେଖିଲି, ଅପୁତ୍ରିକୀ କହ ମୋତେ କି ଦୋଷ କରିଲି। କଶ୍ୟପ ବୋଇଲେ ତୋର ପୁତ୍ର ହୋଇଥିଲେ, ଦୁଷ୍ଟପଣ କରି ସର୍ବେ ବିନାଶ ହୋଇଲେ। ଆମ୍ଭେ କିମ୍ପା ଅପୁତ୍ରିକୀ କରିବୁ ଗୋ ତୋତେ, ଆପଣାର କର୍ମ ଦୋଷେ ନ ବିଚାରୁ ଚିତ୍ତେ। ତୋହର ଭାଲ ପଟରେ ହୋଇଛି ଲିଖନ, ନିଶାଚର ପୁତ୍ରମାନେ ହେଉଥିବେ ଜନ୍ମ। ଯେଉଁ କାଳରେ ବିଧାତା ତୋତେ ଜାତ କଲା, ପ୍ରାଣୀ ରଚିବାକୁ ସେହୁ ଆଦେଶ କରିଲା। ସୃଷ୍ଟି ରଚିବାକୁ ସେହୁ କରନ୍ତେ ମନସ୍ଥ, ଦେବ ଦୈତ୍ୟ ନାଗବର ହୋଇଲେ ସମ୍ଭୂତ। ତୋହ ପୁତ୍ରମାନଙ୍କର ପୁତ୍ରମାନେ ଛନ୍ତି, ସର୍ବଦେଶେ ହୋଇଛନ୍ତି ସେମାନେ ନୃପତି। ତୋ କର୍ମରେ ଅଛି ଏବୁ ଅସୁର ଜନନୀ, ବିଚାର କରି କହିଛି ତାହା ପଦ୍ମଯୋନି। ତୋର ଦେଖିବାକୁ ଯେଣୁ ନାହିଁ ଏକ ସୁତ, ତେଣୁ କରି ସନ୍ତାପତ ହୁଏ ସଦା ଚିତ୍ତ। ତୁ ଯାହା ବିଚାରି ମୋତେ କହୁଛୁ ବଚନ, ଆମ୍ଭ ବୋଲେ ଜନ୍ମ ପାରେ ଅମର ନନ୍ଦନ। ତୋର କର୍ମେ ତ ଏମନ୍ତ କଥା ଅଛି ରହି, ଦୈବ ଭିଆଣ ଆନ କରି ନ ପାରଇ। ଯେବେ ମୋ ବଚନ ସିଦ୍ଧ କରିବି କି ତାହା, ବ୍ୟର୍ଥ ହୋଇବ ସିନା ଦୈବ କଲା ମାୟା। ଦୈବ ପୁରୁଷ ଯାହା କରିଛି ଭିଆଣ, ଆମ୍ଭ ଦ୍ୱାରା ଆରେ ସଖୀ ନ ହୋଇବ ଆନ। ଆମ୍ଭର ବଚନେ ତୋର ଗର୍ଭ ସିଦ୍ଧ କଲେ, ଦେବଙ୍କଠାରେ ନିନ୍ଦିତ ହେବୁ କାଳେ କାଳେ। ତୋହର ଗର୍ଭରୁ ଜାତ ହୋଇଲେ ଦଇତ, ଅମର କରିଲେ ତାଙ୍କୁ ନାଶିବେ ଜଗତ। ତେଣୁ କରି ସିଦ୍ଧ ଆମ୍ଭେ ନ କରୁ ଗୋ ଦ୍ୱିତୀ, ତାହା କି ନ ଜାଣୁ ତୁହି ମୋର ଗୁଣବତୀ। ତୁ ଯହୁଁ ବିନତି ମୋତେ ହୋଇଲୁ ଅପାର, ତେଣୁ ତୋତେ କହିଦେବା ତାର ପ୍ରତିକାର। ଏବେ ପୁଣି ଜାତ ହେବ ତୋର ପୁତ୍ର ଦୁଇ, ଦେବାସୁର ନର ସମ ନ ହୋଇବେ କେହି। ବଜ୍ରରୁ ଆଣ୍ଟ ହୋଇବ ତାହାଙ୍କ ଶରୀର, ବ୍ରହ୍ମା ବିଷ୍ଣୁ ରୁଦ୍ର ହାର ମାନିବେ ସମର। 14 ବ୍ରହ୍ମାଣ୍ଡରେ ସେ ହେବେ ମହାବଳୀ, ବିଧାକେ ଚୁରି ପାରିବେ ଜାଣ ମେରୁସ୍ଥଳୀ। ନାନା ଅସ୍ତ୍ରେ ଶସ୍ତ୍ରେ ଜିତା ହେବେ ବେନି ଭାଇ, ମନ କଲେ ପୃଥିବୀକି ନେଇଯିବେ ରହି। ନାରାୟଣ ରୁଦ୍ର ମାରି ନ ପାରିବେ କେହି, କେବଳ ଚିର ହୋଇଣ ନ ପାରିବେ ବହି। ବିଷ୍ଣୁଙ୍କୁ ଭକତି ଯେବେ କୁମରେ କରନ୍ତେ, ତାହାହେଲେ ଆଗ ଦିତି ମୃତ୍ୟୁ ନ ଲଭନ୍ତେ। ଅସୁର ସ୍ୱଭାବ ବହି ହେଲେ ଉତପତି, ସନ୍ଥଙ୍କୁ ଗୁଞ୍ଜିବେ ପୁଣି ହେବେ ଦୁଷ୍ଟମତି।
ବିଷ୍ଣୁ ଭକତି ନୋହିବେ ସେହୁ କଦାଚିତେ। ଯୋଗବଳେ ସଖୀ ଦୃଶ୍ୟ ହେଉଅଛି ମୋତେ। ଅନେକ କାଳ ଯାଏ ଯେ ପ୍ରାଣ ଘେନିଥିବେ। ଦୁଷ୍ଟପଣ କରି ସର୍ବେ ଜଗତ ଧ୍ୱଂସିବେ। ତୋର କଷ୍ଟ ଦେଖି କରି ହୋଇଲୁ ବିକଳ। ତେଣୁ ପୁତ୍ରକୁ କରିବୁ ଜାଣ ମହାବଳ। ପ୍ରଥମେ ଯେ ବଣ ପୁତ୍ର ହୋଇବ ସଞ୍ଜାତ। ତା ଔରସୁ ଯେଉଁ ପୁତ୍ର ହୋଇବ ସମ୍ଭୂତ। ସେହୁ ଅମର ହୋଇବ ଦେବ ସଙ୍ଗେ ଥିବ। ବିଷ୍ଣୁ ଭକତିରେ ସେହୁ ଗଣିତା ହୋଇବ। ହରି ବିନା ନ ଜାଣିବ ସେହୁ ଯେ କାହାକୁ। ପୂଜା କରୁଥିବ ସଦା ଶ୍ରୀହରି ଦେବଙ୍କୁ। ତୁ ବୋଇଲୁ ମୋର କୁଳ ନୁହେଁ ଅଜ୍ରାମର। ନାତି ଏ ବେଟି ତୋହର ହୋଇବ ଅମର। ଦେବତା ସଙ୍ଗରେ ତାଙ୍କୁ ଆମ୍ଭେ କଲୁ ଜଣେ। ଏବେ ପ୍ରତ୍ୟୟ ଗଲୁ କି ମୋ କଥାରେ ମନେ। ଯାହା ବୋଲୁଅଛି ତାହା ସିଦ୍ଧ ମୋ ବଚନ। ବ୍ରହ୍ମା ରୁଦ୍ର ଦେବ କରି ନ ପାରନ୍ତି ଆନ। ଆଉ ତୁ ଚିନ୍ତା ନ କର ତୋହର ମନରେ। ପ୍ରାପତ ନିଶ୍ଚୟ ତୋତେ ହୋଇବେ କୁମରେ। ପତି କହନ୍ତେ ସନ୍ତୋଷ ହୋଇଲା ନାରୀ। କହିଲେ ଯେ ଶୁକ ମୁନି ଶୁଣ ଦଣ୍ଡଧାରୀ। ଏହି ରୂପେ କିଛି ଦିନ ତହୁଁ ବହିଗଲା। ଦକ୍ଷଙ୍କର ଜେମା ତହୁଁ ରଜୋବତୀ ହେଲା। 5 ଦିନ ଶୁଦ୍ଧ ସ୍ନାନ ଗଲେ କରିବାକୁ। ଗଙ୍ଗା ଜଳରେ ପ୍ରବେଶ ଘେନିଣ ସଖୀଙ୍କୁ। ହଳଦୀ ଗନ୍ଧ ଚନ୍ଦନ ସୁବର୍ଣ୍ଣ ପାତ୍ରରେ। କେଉଁ ଦାସୀ ନାନା ପୁଷ୍ପ ଧରିଛନ୍ତି କରେ। ମେରୁ ମେଖଳରୁ ଯେଉଁ ଗଙ୍ଗା ଆସେ ବହି। ସେହି ଜଳରେ କୁମାରୀ ଦାନ୍ତ ଘଷେ ଯାଇ। ତଦନ୍ତେ କୁଙ୍କୁମ ଘେନି ବୋଲନ୍ତି ସଜନୀ। ଗନ୍ଧ ଅଏଳା ବୋଲନ୍ତି କେବଳ କାମିନୀ। ଚତୁସମ ବୋଳି ଦେଲେ ସକଳ ଅଙ୍ଗରେ। ସ୍ନାନ କରାଇଲେ ନେଇ ପଶିଣ ଜଳରେ। ଦେବାଙ୍ଗ ବସନ ଘେନି ପୋଛି ଦେଲେ ଅଙ୍ଗ। ଗୃହେ ବିଜେ କରାଇଲେ କରି ହାସ୍ୟ ରଙ୍ଗ। ନାରାୟଣ କୁଳବଧୂ କଶ୍ୟପଙ୍କ ନାରୀ। ଅକଳଙ୍କ ଚନ୍ଦ୍ର ପ୍ରାୟ ଦିଶନ୍ତି ସୁନ୍ଦରୀ। କୁଞ୍ଚ କରି ପିନ୍ଧାଇଲେ କ୍ଷୁଦ୍ର ବସନ। କୃଷ୍ଣ ଚାମରୀର କେଶ ଦିଶେ ଶୋଭାବନ। କୁଞ୍ଚି କୁଞ୍ଚି ହୋଇ କେଶ ଜାନୁ ତଳ ଯାଏ। ପଡ଼ି ଶୋଭା ପାଏ କଳା ବାରିଦ ପରାଏ। କପାଳେ ଗଣ୍ଡ ତାଙ୍କରି ଅତି ମନୋହର। ମନହରଣ କରଇ ଜଗତ ଜନର। ସେ ହରିଣୀ ନୟନାର ସୁନ୍ଦର ନାସାରେ। ନାଟ ମୟୂର ବସଣି ଅତି ଶୋଭା କରେ। ନାନା କୁସୁମରେ ମଣ୍ଡି ବାନ୍ଧି ଦେଲେ ଖୋସା। ରତି ଦେବୀ ଠାରୁ ବଳି ଦିଶିଲେ ସେ ଯୋଷା। ଡାଳିମ୍ବ ମଞ୍ଜି ପରାଏ ଦିଶେ ଦନ୍ତ ପନ୍ତି। ଚଞ୍ଚୁପୁଟ ବିରାଜଇ ଜବା ପୁଷ୍ପ ଜ୍ୟୋତି। ବକ୍ଷସ୍ଥଳେ ସୁବିସ୍ତାର ଅଣ୍ଟା ଗୋଟି କ୍ଷୀଣ। ପଦ୍ମନାଡ଼ ପ୍ରାୟ ଭୁଜ କୁଞ୍ଚ ସେ ଭାବନ। ପାପ ପାଣି ନଖ ସବୁ ଅର୍ଦ୍ଧଚନ୍ଦ୍ର ଜ୍ୟୋତି। ପାପୁଲି ତଳି ଦିଶଇ ଅରୁଣର କାନ୍ତି। ଅଗ୍ନିଦାହ ସୁନା ପ୍ରାୟ ଦିଶେ କଳେବର। ବକ୍ଷସ୍ଥଳେ ଶୋଭା ପାଏ ରତନର ହାର। ହସ୍ତରେ ସୁବର୍ଣ୍ଣ ବାହି ଅତି ଶୋଭାବନ। ପାଦେ ସୁବର୍ଣ୍ଣ ନୂପୁର ବାଜେ ରୁଣ ଝୁଣ। ବାହୁଦେଶେ ରତ୍ନ ତାଡ଼ ଅଙ୍ଗୁଷ୍ଠିରେ ମୁଦି। ହରିତ ମେଘେ ବିଜୁଳି ଅଛି କି ଆଚ୍ଛାଦି। କିସ ପଟାନ୍ତର ଦେବ ମୋହର ଲେଖନୀ। ସ୍ୱର୍ଗୀୟ ଜ୍ୟୋତିରେ ଶୋଭା ଜଗତ ଜନନୀ। ସକଳ ଗୁଣରେ ସେହୁ ଅଟନ୍ତି ଭୂଷିତା। ଯେଣୁ ଦେବାସୁରଙ୍କର ହୋଇଛନ୍ତି ମାତା। କିଏ ଅବା ସମ ହେବ ଏହି ତିନି ପୁରେ। ତାଙ୍କ ଉପମା କେବଳ ଅଟେ ତାଙ୍କଠାରେ। କପାଳେ ସିନ୍ଦୂର ବିନ୍ଦୁ ଶୋଭେ ଅତିଶୟ।
ଚନ୍ଦ୍ରମା ଅରୁଣ କିବା ହୋଇଲେ ଉଦୟ। ଦେହ ସୁବାସ ନେବାକୁ ଆସି କର ଗୁଞ୍ଜନ। ଭ୍ରମରେ ଭ୍ରମର ଆସି କରଇ ଗୁଞ୍ଜନ। କିନ୍ତୁ ପାଶେ ଆସିବାକୁ ନୁହନ୍ତି ସାହସୀ। ବିଚାରନ୍ତି ମାର ପ୍ରାୟ ହୋଇଯିବୁ ଧ୍ୱଂସୀ। ପ୍ରକୃତିକ ଶୋଭା ତାଙ୍କୁ ଦେଇଛନ୍ତି ବିହି। ପୂର୍ଣ୍ଣଚନ୍ଦ୍ରମା ପରାୟ ଜ୍ୟୋତି ବିରାଜଇ। କାମଧେନୁ କ୍ଷୀଣ ପୁଣ ପକ୍ୱ ଫଳମାନ। ଦିତି ଦେବୀ ବସି ତାହା କରିଲେ ଭୋଜନ। ଆଚମନ କରି ତହୁଁ ରଜନୀ ବଞ୍ଚିଲେ। ପ୍ରଭାତୁ ଉଠିଣ ପୁଣି ସ୍ନାନ ସାରିଲେ। ସପତ ଦିନରେ ନାରୀ ଦିବ୍ୟ ବେଶ ହୋଇ। ପୁତ୍ରକାମନା ନିମନ୍ତେ ସ୍ୱାମୀଙ୍କୁ ପୁଛଇ। ଦିବସ ଭୋଗ ଯାଇଣ ରଜନୀ ହୋଇଲେ। ରତ୍ନମୟ ଘରେ ଦିତି ଯାଇ ପ୍ରବେଶିଲେ। ସ୍ୱଭାବେ ତ ସ୍ୱର୍ଗପୁର ବିଶ୍ୱକର୍ମାକୃତ। ମାଣିକ୍ୟ ପିତୁଳା ସବୁ କାନ୍ଥରେ ଜଡ଼ିତ। ପଞ୍ଚରତ୍ନରେ ନିର୍ମାଣ ତହିଁ ଖମ୍ବମାନ। ହୀରା ନୀଳା ଜଡ଼ିଅଛି ତା ପ୍ରତ୍ୟୟ ସ୍ଥାନ। ପୋହଳାର ଶେଣୀ ପୁଣି ସୁନାରୁ ଅବତା। ଭଲ କରି ବାନ୍ଧିଅଛି ତହିଁ ସୁନା ସୂତା। ଚାଳେ ଛାଉଣି ହୋଇଛି କେବଳ ସୁବର୍ଣ୍ଣ। ତଥିପରେ ନୀଳା ଘଟ ଦିଶେ ଶୋଭାବର୍ଣ୍ଣ। ଦରପଣ ଧାଡ଼ି ଧାଡ଼ି ଲାଗିଅଛି ତହିଁ। ସୁନା ସୂତା ବନ୍ଧା ଖୁମ୍ପା ଓହଳିଛି ତହିଁ। ପୁଞ୍ଜି ପୁଞ୍ଜି ରତ୍ନ ଲାଗି ମଧୁ ଦିଶେ ତରା। କୃଷ୍ଣପକ୍ଷ ଗଗନରେ ଯେହ୍ନେ ଦିଶେ ତାରା। ଚନ୍ଦ୍ରାତପ ଲାଗିଅଛି ଦେବାଙ୍ଗ ବସନେ। ଚନ୍ଦ୍ର ସୂର୍ଯ୍ୟମାନ ଖଞ୍ଜା ତହିଁ ସ୍ଥାନେ ସ୍ଥାନେ। ମୁକୁତାର ଦୀପାବଳି ସର୍ବତ୍ର କଳଇ। ଅନୁପେ ମୟ ସେ ଗୃହ କିସ କହିବଇଁ। କଶ୍ୟପ ଗୃହର କିସ ଅଛି ପଟାନ୍ତର। ଆସନ ତେଜନ୍ତି ଯାକୁ ଦେଖି ଅଷ୍ଟକର। ରତ୍ନମୟ ହେ ତାଙ୍କ କଳ୍ପିତ ଯେ ଭୁବନ। ସେ ଗୃହେ ଦିତି କରନ୍ତି ସୁଶଯ୍ୟା ରଚନ। ସୁବର୍ଣ୍ଣ ପଲଙ୍କେ ପାରି ଦେବାଙ୍କ ବସନ। ଶେଯ ସଜାଇ ସିଞ୍ଚିଲେ ବାସ ଦ୍ରବ୍ୟମାନ। ପଲଙ୍କ ଚଉକ ତୀରେ ଲାଗିଅନ୍ତି ଝରା। ହୀରା ମାଣିକ୍ୟ ଝଟକି ଦିଶେ ଅତି ତ୍ୱରା। ଶେଯ ସାଜିଣ ତହିଁରେ ବସିଲେ ଯୁବତୀ। କଶ୍ୟପ ଯତି ମିଳିଲେ ଯାଇ ତାଙ୍କ କତି। ପତିଙ୍କୁ ଦେଖିଣ ଦିତି ଆସନୁ ଉଠିଲେ। ଯାଇଣ ତାଙ୍କ ପାଦରେ ପ୍ରଣିପାତ କଲେ। ହସିଣ କଲ୍ୟାଣ କଲେ ତାଙ୍କୁ ମହାଯତି। ବୋଇଲେ ତୋତେ ପ୍ରାପତ ହେଉ ଗୋ ସନ୍ତତି। ତହୁଁ ଦିତି ଭୁଜ ଧରି ପଲଙ୍କେ ବସିଲେ। ଏମନ୍ତେ ରଜନୀ ଯାକ ସେଠାରେ ବଞ୍ଚିଲେ। ରଜନୀ ଶେଷ ଶୁଭିଲା ଯହୁଁ ଶଙ୍ଖଧ୍ୱନି। ଶଯ୍ୟା ଛାଡ଼ି ବାହାରିଲେ ଯେଯା କର୍ମେ ବେନି। ବନ୍ଦଇ ଶ୍ରୀଜଗନ୍ନାଥ ନୀଳାଦ୍ରି ବିହାରୀ। ବ୍ରହ୍ମାଣ୍ଡ ପ୍ରାଣୀ ଡାକନ୍ତି ଶ୍ରୀହରି ଶ୍ରୀହରି। କାହାକୁ ମାରୁଛ ପୁଣି କାହାକୁ ତାରୁଛ। ଇଚ୍ଛାମୟ ବୋଲି ଯେଣୁ ନାମ ବିକାଶିଛ। କହ ପ୍ରଭୁ ଯେବେ ହେଲା ଏମନ୍ତ ବିଚାର। ସମସ୍ତେ ତ ଡାକୁଛନ୍ତି ନାମକୁ ତୁମ୍ଭର। ଜଣକୁ ତାରିଲ ଅନ୍ୟ ଜଣକୁ ମାରିଲ। କହିଲେ କପାଳ ଦୋଷ ବୋଲିଣ ବୋଇଲ। ଯେବେ ଅବା ଏହି କଥା ହୋଇଲା ପ୍ରମାଣ। ସକର୍ମର କର୍ମ ଦାୟୀ ବୋଲାଅ ଆପଣ। ମୁହିଁ ତ ଅଧମ ତୁମ୍ଭ ପାଦରେ ଆଶ୍ରୟ। ତାର ମାର ଯାହା କର ତୁମ୍ଭେ ଦୟାମୟ। କାମପାଳ ଦ୍ୱିଜ ତୁମ୍ଭ ପାଦରେ ଶରଣ। ଅନ୍ତିମେ ଦର୍ଶନ ହେବ କହ ନାରାୟଣ। କାମପାଳ ଦ୍ୱିଜ ତୁମ୍ଭ ପାଦରେ ଶରଣ। ଅନ୍ତିମେ ଦର୍ଶନ ହେବ କହ ନାରାୟଣ। ଓଁ ଶ୍ରୀ ନାରାୟଣ ନମଃ।